ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ପିଲାମାନେ ଯେଉଁ ପ୍ରଥମ ପ୍ରବନ୍ଧ ରହିଛି ଇତିହାସ, ଯାହାର ପ୍ରାବନ୍ଧିକ କିଏ ପିଲାମାନେ? ବିଶ୍ୱନାଥ କର। ତ ପିଲାମାନେ, ଆମେ ସେଇ ଇତିହାସ ପ୍ରବନ୍ଧଟିର କିଛି ପିଲାମାନେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମ ଆଗାମୀ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ତ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲେମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ପିଲାମାନେ, ଏଇ ଇତିହାସ ଗଳ୍ପଟି କେଉଁ ଗଳ୍ପ ନା ପିଲାମାନେ ଗ୍ରାମ୍ୟ ଗଳ୍ପ ଭାବେ ପ୍ରାବନ୍ଧିକ କହିଛନ୍ତି। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି। ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ପିଲାମାନେ, କାହାର ମାତ୍ରା ନା ପିଲାମାନେ ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ କଳ୍ପନା। ପିଲାମାନେ, 2 ନମ୍ବର ଅପସନ୍ ବା ଡବଲ I option ପିଲାମାନେ ସଠିକ୍ ଆନ୍ସର, କଳ୍ପନାର ମାତ୍ରା ପିଲାମାନେ ଅତ୍ୟନ୍ତ ଅଧିକ। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ପିଲାମାନେ, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ ନା ପିଲାମାନେ ତତ୍ତ୍ୱ ନିରୂପଣ ପ୍ରୟାସ। ପିଲାମାନେ, ଏଇ ଯେଉଁ ତତ୍ତ୍ୱ ନିରୂପଣ ପ୍ରୟାସ, ଏହା ହେଉଛି ମନୁଷ୍ୟର ବିଶେଷ ଲକ୍ଷଣ। 4 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଇଛି, ତତ୍ତ୍ୱ ନିରୂପଣ କରିବାରେ କେଉଁମାନଙ୍କର ପ୍ରୟାସ ନଥାଏ? ପିଲାମାନେ, କେଉଁମାନଙ୍କର ନା ପିଲାମାନେ ଏଇ ଯେଉଁ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ନିରୂପଣ ପ୍ରୟାସ ନଥାଏ ପିଲାମାନେ, ହେଲା। ତତ୍ତ୍ୱ ନିରୂପଣ କରିବାରେ ଏଇ ପିଲାମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କର କ'ଣ ପ୍ରୟାସ ନଥାଏ। କେଉଁମାନଙ୍କର ଥାଏ? ତାହେଲେ ଚାଲ ଦେଖିବା କେଉଁମାନଙ୍କର ଥାଏ ନା ପିଲାମାନେ ଦେଖ, ତତ୍ତ୍ୱ ନିରୂପଣର କରିବାରେ କେଉଁମାନଙ୍କର ପ୍ରୟାସ ଥାଏ? ପିଲାମାନେ, କେଉଁମାନଙ୍କର? ଏଠାରେ ହେଇଯିବ ପିଲାମାନେ ସଠିକ୍ ଆନ୍ସର ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତି। ସେଠାରେ ପିଲାମାନେ ଥିଲା ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତି, ଏଠାରେ ପିଲାମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତି। ପିଲାମାନେ, 6 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି। ତତ୍ତ୍ୱ ନିରୂପଣ ପ୍ରୟାସ ପ୍ରକୃତ ପକ୍ଷେ କାହାର ବିଶେଷ ଲକ୍ଷଣ? ପିଲାମାନେ, ପ୍ରକୃତ ପକ୍ଷେ କାହାର ବିଶେଷ ଲକ୍ଷଣ ନା ପିଲାମାନେ ଏହାର ସଠିକ୍ ଆନ୍ସର ଚିନ୍ତାଶୀଳ ମନୁଷ୍ୟ ପିଲାମାନେ, ହେଲା। ଚିନ୍ତାଶୀଳ ମନୁଷ୍ୟର ପିଲାମାନେ କ'ଣ ପ୍ରକୃତ ବା ବିଶେଷ ଲକ୍ଷଣ ପିଲାମାନେ। 7 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ଚିନ୍ତାଶୀଳ ବ୍ୟକ୍ତି ଯୋଗୁଁ ମାନବ ସମାଜର କେଉଁ ସର୍ବବିଧ ଉନ୍ନତି ଘଟିଥାଏ? ପିଲାମାନେ, ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଯୋଗୁଁ ଏ ଯେଉଁ ମାନବ ସମାଜ ରହିଛି ସେମାନଙ୍କର କେଉଁ ସର୍ବବିଧ ଉନ୍ନତି ଘଟିଥାଏ ନା ପିଲାମାନେ ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ କ'ଣ? ପିଲାମାନେ, ଏହାର ସଠିକ୍ ଆନ୍ସର ଟିକେ ଭାବିଲ କ'ଣ ନା ପିଲାମାନେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ IV, ବୈଷୟିକ ଓ ଆଧ୍ୟାତ୍ମିକ ପିଲାମାନେ କ'ଣ ଉନ୍ନତି ଘଟିଥାଏ। କେଉଁମାନଙ୍କ ଦ୍ୱାରା ନା ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ପିଲାମାନେ। 8 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭର କ'ଣ ହୋଇଥାଏ? ପିଲାମାନେ, ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯଦି ଆମେ ସ୍ମରଣ କରିବା ତ ଆମ୍ଭର କ'ଣ ହୋଇଥାଏ ନା ପିଲାମାନେ ହୃତ୍କମ୍ପ ହୋଇଥାଏ ପିଲାମାନେ, ହେଲା, ହୃତ୍କମ୍ପ ହୋଇଥାଏ। ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ, ଅନନ୍ତ ପ୍ରକୃତି ସହିତ କେଉଁ ପ୍ରାଣୀର ନିତ୍ୟ ସମ୍ବନ୍ଧ ରହିଛି? ପିଲାମାନେ, କେଉଁ ପ୍ରାଣୀ ନା ପିଲାମାନେ ଆଉ କେଉଁ ପ୍ରାଣୀ ହେବ ପିଲାମାନେ? ମନୁଷ୍ୟ, ହେଲା। ମନୁଷ୍ୟର ବା ମନୁଷ୍ୟ ସମାଜର କ'ଣ ନିତ୍ୟ ସମ୍ବନ୍ଧ ରହିଛି କାହା ସହିତ ନା ପିଲାମାନେ ଅନନ୍ତ ପ୍ରକୃତି ସହିତ। ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ? ପିଲାମାନେ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଯେଉଁ ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ କ'ଣ ନା ପିଲାମାନେ ଅନନ୍ତ ଅତୀତ, ହେଲା ପିଲାମାନେ। ଏଇ ଯେଉଁ ଅନନ୍ତ ଅତୀତ ଅଛି ସେଇ ପିଲାମାନେ କ'ଣ ସେଇ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟର ଜୀବନର ମୂଲ୍ୟ କିଛି ରହେ ନାହିଁ ପିଲାମାନେ। 11 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ଦେଖ ପିଲାମାନେ, 11 ନମ୍ବର କୋଶ୍ଚିନ୍, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ପିଲାମାନେ, କେଉଁ ମାନବ ସମାଜର ନା ପିଲାମାନେ ଅତୀତ ମାନବ ସମାଜର ପିଲାମାନେ, ହେଲା, ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ ପିଲାମାନେ। 12 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ମନୁଷ୍ୟ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର ପିଲାମାନେ ଏକ ଆଡ଼କୁ ବା ପିଲାମାନେ ଗୋଟିଏ ଆଡ଼କୁ କ'ଣ ନା ମନୁଷ୍ୟ ସମାଜର ସମସ୍ତ ଘଟଣାର ଲକ୍ଷ୍ୟ ଓ ପିଲାମାନେ ଗତି, ହେଲା। 13 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ପ୍ରକୃତରେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ପିଲାମାନେ, କ'ଣ ଶୂନ୍ୟ ନୁହେଁ ନା ପିଲାମାନେ ଅର୍ଥ ଶୂନ୍ୟ ନୁହେଁ। ପ୍ରକୃତରେ ଜଗତର କୌଣସି ଘଟଣା ପିଲାମାନେ କ'ଣ ଅର୍ଥ ଶୂନ୍ୟ ନୁହେଁ ପିଲାମାନେ। 14 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, 14 ନମ୍ବର କୋଶ୍ଚିନ୍, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ପିଲାମାନେ, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଆଉ କାହାର ପିଲାମାନେ? ଇତିହାସର, ହେଲା ପିଲାମାନେ, ଇତିହାସର ଅନ୍ତର୍ଭୁକ୍ତ। 15 ନମ୍ବର କୋଶ୍ଚିନ୍ ଦେଖ।
ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ ପିଲାମାନେ? କେଉଁ ଆଖ୍ୟା ନା ପିଲାମାନେ ଜୀବନ ଚରିତ୍ର ଆଖ୍ୟା। ପିଲାମାନେ, ଇତିହାସକୁ ଆମେ କ'ଣ ଜୀବନ ଚରିତ୍ର ଆଖ୍ୟା ପ୍ରଦାନ କରିଥାଉ। 16 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ପିଲାମାନେ, କେଉଁ ଶ୍ରେଣୀର ମନୁଷ୍ୟ ନା ପିଲାମାନେ ପ୍ରଥମ ଶ୍ରେଣୀର ମନୁଷ୍ୟ। ହେଲା, ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଏବଂ ପିଲାମାନେ କ'ଣ ସମ୍ଭୋଗ କରନ୍ତି। 17 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ? ପିଲାମାନେ, କେଉଁ ମାନବ ନିକଟରେ ନା ପିଲାମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମାନବ ନିକଟରେ କ'ଣ ନା ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ହେଲା ପିଲାମାନେ, କେଉଁ ମାନବ ନିକଟରେ ନା ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମାନବ ନିକଟରେ। 18 ନମ୍ବର କୋଶ୍ଚିନ୍, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପିଲାମାନେ, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ ନା ପିଲାମାନେ ନରକଙ୍କାଳ ଦେଖିବ ପିଲାମାନେ। 19 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ପିଲାମାନେ, କେଉଁ ରାଷ୍ଟ୍ର ବିପ୍ଳବ କଥା ନା ପିଲାମାନେ ଫରାସୀ ରାଷ୍ଟ୍ର ବିପ୍ଳବ କଥା ମାନେ ସ୍ମରଣ କଲେ ପିଲାମାନେ ଆମର କ'ଣ ହୁଏ? ହୃତ୍କମ୍ପ ହୁଏ। ପିଲାମାନେ ମନେ ରଖ, ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା ନା ପିଲାମାନେ 1700 କେତେ 1789ରୁ ପିଲାମାନେ କେତେ ପର୍ଯ୍ୟନ୍ତ ନା ପିଲାମାନେ 99 ପର୍ଯ୍ୟନ୍ତ। କେତେ ନା ପିଲାମାନେ 1700 ହେଲା, 1789ରୁ 1799 ପର୍ଯ୍ୟନ୍ତ କ'ଣ ଫରାସୀ ରାଷ୍ଟ୍ର ବିପ୍ଳବ। ପିଲାମାନେ, ଭୂଦାନ ଆନ୍ଦୋଳନ ମନେ ରଖ କେତେରୁ କେତେ ପିଲାମାନେ 1991 ହେଲା। 1991ରେ କ'ଣ ହେଇଥିଲା? ଭୂଦାନ ଆନ୍ଦୋଳନ। ମନେ ରଖ ପିଲାମାନେ, ଏ ଯେଉଁ ଭୂଦାନ ଆନ୍ଦୋଳନର ଜଣେ ପ୍ରମୁଖ ନେତା କିଏ? ବିନୋବା ଭାବେ ପିଲାମାନେ। ହେଲା, ବିନୋବା ଭାବେ ଭୂଦାନ ଆନ୍ଦୋଳନର ଜଣେ ପ୍ରମୁଖ ନେତା ଏବଂ ଏହି ଭୂଦାନ ଆନ୍ଦୋଳନ 1991 ମସିହାରେ ଆରମ୍ଭ ହୋଇଥିଲା। ସେହିପରି ସିପାହୀ ବିଦ୍ରୋହ ମନେ ରଖ, ସିପାହୀ ବିଦ୍ରୋହ ପିଲାମାନେ କେବେ ନା ପିଲାମାନେ 1857 ପିଲାମାନେ। ହେଲା, 1857ରେ କ'ଣ ହେଇଥିଲା? ସିପାହୀ ବିଦ୍ରୋହ। ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା କେବେ ନା ପିଲାମାନେ ଅସହଯୋଗ ଆନ୍ଦୋଳନ ଏଠି ଦେଖ ଲେଖିଦେଉଛି, ଅସହଯୋଗ ଆନ୍ଦୋଳନ ପିଲାମାନେ ଆମର କେବେ ହୋଇଥିଲା ନା ପିଲାମାନେ 1920ରେ ପିଲାମାନେ ଆରମ୍ଭ ହୋଇଥିଲା। 20 ନମ୍ବର କୋଶ୍ଚିନ୍ ପିଲାମାନେ ଏସବୁ ମନେ ରଖିବ। ଦେଖ 20 ନମ୍ବର କୋଶ୍ଚିନ୍ ଦେଖ ଏବେ ପିଲାମାନେ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପିଲାମାନେ, ପ୍ରାଚୀନ କେଉଁ ଶାସ୍ତ୍ର? ପିଲାମାନେ ପ୍ରାଚୀନ ଧର୍ମଶାସ୍ତ୍ର ପିଲାମାନେ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। 21 ନମ୍ବର କୋଶ୍ଚିନ୍, କେଉଁ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବେ ଶ୍ରମ କରୁଅଛନ୍ତି? ପିଲାମାନେ କେଉଁ ପଣ୍ଡିତମାନେ ଏ କ୍ଷେତ୍ରରେ ମାନେ ପିଲାମାନେ ଧର୍ମକ୍ଷେତ୍ର ହେଲା, ଧର୍ମକ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଅଛନ୍ତି କେଉଁ ପଣ୍ଡିତମାନେ ନା ପିଲାମାନେ ପ୍ରତିଭାଶାଳୀ ପଣ୍ଡିତମାନେ ପିଲାମାନେ। 22 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ତୁମର, ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ କ'ଣ ହୁଏ ନା ପିଲାମାନେ ପ୍ରତିହତ ହୁଏ ପିଲାମାନେ। ହେଲା, ତାହା ନିକଟରେ ମନୁଷ୍ୟ ନିକଟରେ କ'ଣ ହୋଇଥାଏ ନା ପିଲାମାନେ ପ୍ରତିହତ ହୋଇଥାଏ ପିଲାମାନେ। 22 ନମ୍ବର କୋଶ୍ଚିନ୍ ସରିଲା ପିଲାମାନେ ଆମର। 23 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, କାହାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ପିଲାମାନେ କାହାଙ୍କର କାର୍ଯ୍ୟ ନା ପିଲାମାନେ ସ୍ରଷ୍ଟାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ ପିଲାମାନେ। 24 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 24 ନମ୍ବର କୋଶ୍ଚିନ୍, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ପିଲାମାନେ କାହା ସଙ୍ଗେ ନା ପିଲାମାନେ ସତ୍ୟ ସଙ୍ଗେ। ହେଲା ପିଲାମାନେ, ଯଦି ମନୁଷ୍ୟ ସତ୍ୟ କାର୍ଯ୍ୟରେ ମନୋନିବେଶ କରୁଛି ବା ସତ୍ପୂର୍ଣ୍ଣରେ ସତ୍କାର୍ଯ୍ୟରେ ମନୋନିବେଶ କରିବା ସହିତ କ'ଣ ସତ୍ବାଟରେ ଚାଲୁଛି ପିଲାମାନେ, ତ ତାର କ'ଣ ହେବ ନା ପିଲାମାନେ ନିଶ୍ଚୟ ପିଲାମାନେ ଉନ୍ନତି ହେବ। ତ ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି ନା ପିଲାମାନେ ଏଇ ସତ୍ୟ ସହିତ ପିଲାମାନେ। ହେଲା, 25 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ଜଣେ ମଣିଷକୁ ଜାଣିବାକୁ ତାହାର କ'ଣ ଜାଣିବାକୁ ହୋଇଥାଏ? ପିଲାମାନେ ଯଦି ଆମେ ଜଣେ ମନୁଷ୍ୟକୁ ଜାଣିବା ପ୍ରଥମେ ତାର କ'ଣ ବିଷୟରେ ଜାଣିବା ଆବଶ୍ୟକ ନା ପିଲାମାନେ ତାର ଇତିହାସ ବିଷୟରେ ପିଲାମାନେ ଜାଣିବା ଆବଶ୍ୟକ ପିଲାମାନେ। ହେଲା, ଏଇ ଇତିହାସ ବିଷୟରେ ଜାଣିବା ଆବଶ୍ୟକ। 26 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ତୁମର, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେଉଁମାନଙ୍କ କଳ୍ପନାଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ? ପିଲାମାନେ କେଉଁମାନଙ୍କ ନା କ୍ଷମତାଶାଳୀ ବୀରପୁରୁଷମାନଙ୍କ କ'ଣ କଳ୍ପନାଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ ପିଲାମାନେ। 27 ନମ୍ବର କୋଶ୍ଚିନ୍ ଦେଖ, କେଉଁ ଜାତି ସଦାସର୍ବଦା କଳ୍ପନା ପ୍ରିୟତା ଭିତରେ ଅନୁବନ୍ଧିତ? ପିଲାମାନେ କେଉଁ ଜାତି? ପିଲାମାନେ ଏଠାରେ ମନୁଷ୍ୟ ଜାତି କରିଦେବନି, ଏଇ ଯେଉଁ ମନୁଷ୍ୟ ଜାତି ପିଲାମାନେ ଏହା ଭୁଲ ଆନ୍ସର ପିଲାମାନେ, ହିନ୍ଦୁ ଜାତି ପିଲାମାନେ ସଠିକ ଆନ୍ସର ପିଲାମାନେ। 28 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି, କେଉଁ ଅବସ୍ଥାର ଇତିହାସରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ? ପିଲାମାନେ କେଉଁ ଅବସ୍ଥାର ଇତିହାସରେ ନା ପିଲାମାନେ ପ୍ରଥମ ଅବସ୍ଥାର ଇତିହାସରେ କଳ୍ପନାର ମାତ୍ରା ପିଲାମାନେ ଅତ୍ୟନ୍ତ ଅଧିକ ପିଲାମାନେ। 29 ନମ୍ବର କୋଶ୍ଚିନ୍, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ପିଲାମାନେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ସୌସାଦୃଶ୍ୟ ପିଲାମାନେ ବିଦ୍ୟମାନ। 30 ନମ୍ବର କୋଶ୍ଚିନ୍, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ପିଲାମାନେ କେଉଁ ଶିକ୍ଷା ନା ପିଲାମାନେ ଉପଦେଶାତ୍ମକ ଶିକ୍ଷା ମଣିଷ ପାଇଁ ପିଲାମାନେ କ'ଣ ଅଧିକ ଉପଯୋଗୀ। 31 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ଦେଇଛି। ଦେଖ ପିଲାମାନେ 31 ନମ୍ବର କୋଶ୍ଚିନ୍, ପତନ କଥାଟି ପିଲାମାନେ, ଯେଉଁ ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି? ପିଲାମାନେ, କେଉଁ ବ୍ୟକ୍ତିର ନା ପିଲାମାନେ ଅହଙ୍କାରୀ ବ୍ୟକ୍ତିର। ଅର୍ଥାତ୍ ଯେଉଁ ବ୍ୟକ୍ତି ଅହଙ୍କାର ଭାବ ରଖେ, ଅହಂ ଭାବ ରଖେ, ସେଇ ବ୍ୟକ୍ତିର ନିଶ୍ଚୟ ନା ଦିନେ ନା ଦିନେ କ'ଣ ହେବ ନିଶ୍ଚୟ ନା ପିଲାମାନେ ପତନ ହିଁ ହେବ। ତ ପତନ କଥାଟି କେଉଁ ବ୍ୟକ୍ତିର ନା ଅହଙ୍କାରୀ ବ୍ୟକ୍ତିର ମସ୍ତକରେ କେଉଁ ଅକ୍ଷରରେ ନା ପିଲାମାନେ ଉଜ୍ଜଳାକ୍ଷରରେ ହେଲା ବା ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି। 32 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଅଛି। କେଉଁମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି? ପିଲାମାନେ କେଉଁମାନେ ନା ପିଲାମାନେ ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଅପରିମାଣଦର୍ଶୀ ମାନବ ମାନେ କ'ଣ ହୋଇଥାନ୍ତି ନା ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି ପିଲାମାନେ। 33 ନମ୍ବର କୋଶ୍ଚିନ୍ ଦେଖ, ଆମ୍ଭେମାନେ ଚିରକାଳ ଶୁଣି ଆସୁଅଛୁ ଉପଦେଶ ଅପେକ୍ଷା କ'ଣ ଶିକ୍ଷା ପକ୍ଷରେ ଅଧିକ ଉପଯୋଗୀ? ପିଲାମାନେ ଆମ୍ଭେମାନେ ଚିରକାଳ ଶୁଣି ଆସୁଅଛୁ ଉପଦେଶ ଅପେକ୍ଷା କ'ଣ ପିଲାମାନେ କ'ଣ ନା ପିଲାମାନେ ଦୃଷ୍ଟାନ୍ତ। ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ କ'ଣ ଅଧିକ ଉପଯୋଗୀ। 34 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, କାହା ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ? ପିଲାମାନେ କାହା ସହିତ ନା ପିଲାମାନେ ସ୍ୱଜାତି ସହିତ। ସ୍ୱଜାତି ସହିତ ନିକଟ ସମ୍ପର୍କ ହିଁ କ'ଣ ଅନୁରାଗର କାରଣ। 35 ନମ୍ବର କୋଶ୍ଚିନ୍, ଧର୍ମର ଜୟ ଅଧର୍ମର ପରାଜୟ। ପିଲାମାନେ କ'ଣ ଦେଲା? ଧର୍ମର ଜୟ ଅଧର୍ମର ପରାଜୟ ବୋଲି କିଏ ଘୋଷଣା କରିଛି? ପିଲାମାନେ କିଏ ନା ପିଲାମାନେ ଏଇ ଇତିହାସ ଘୋଷଣା କରିଛି ଧର୍ମର ଜୟ ଅଧର୍ମର ପରାଜୟ। 36 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପିଲାମାନେ କାହାକୁ ନା ପିଲାମାନେ ଏଇ ଯେଉଁ ମହାପୁରୁଷମାନଙ୍କୁ ହେଲା, ମହାପୁରୁଷମାନଙ୍କୁ କ'ଣ ନା ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ ଅଧିକ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି ପିଲାମାନେ। 37 ନମ୍ବର କୋଶ୍ଚିନ୍ ଦେଖ, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ପିଲାମାନେ କାହାକୁ ନା ପିଲାମାନେ ଏଇ ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି ପିଲାମାନେ। ମନେ ରଖ, ଦ୍ୱିତୀୟ ଶିକ୍ଷକ କାହାକୁ ନା ଏଇ ଇତିହାସକୁ ପିଲାମାନେ। 38 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି, କାହାର ସ୍ମୃତି ଉନ୍ନତି ଲାଭର ଗୋଟିଏ ପ୍ରକୃଷ୍ଟ ସହାୟ? ପିଲାମାନେ କାହାର ନା ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ପ୍ରକୃଷ୍ଟ ସହାୟ। ଇତିହାସ ନୁହେଁ ପିଲାମାନେ, ଇତିହାସ ଭୁଲ ହେଲା। ପୂର୍ବ ଗୌରବର ସ୍ମୃତି କ'ଣ? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ପ୍ରକୃଷ୍ଟ ସହାୟ ପିଲାମାନେ। 39 ନମ୍ବର କୋଶ୍ଚିନ୍, ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ପିଲାମାନେ ଅତୀତର ସନ୍ତାନ ମାନେ କେଉଁ ରୂପରେ ନା ପିଲାମାନେ ପିତା ରୂପରେ ଦଣ୍ଡାୟମାନ ପିଲାମାନେ। 40 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ପିଲାମାନେ କାହାର ନା ପିଲାମାନେ ସ୍ରଷ୍ଟାଙ୍କର ବା ପିଲାମାନେ ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। 41 ନମ୍ବର କୋଶ୍ଚିନ୍, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ପିଲାମାନେ କାହାକୁ? ବିଧାତା ପିଲାମାନେ ଯେଉଁ ଯୋଗ୍ୟ ଲୋକ, ଯିଏ ଯୋଗ୍ୟ ଲୋକ ତାକୁ କ'ଣ ଉଚ୍ଚ ଅଧିକାର ପ୍ରଦାନ କରିଥାନ୍ତି ପିଲାମାନେ। 42 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି ପିଲାମାନେ, ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ 42 ନମ୍ବର କୋଶ୍ଚିନ୍, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ପିଲାମାନେ କେଉଁ ଅନୁରାଗ ନା ପିଲାମାନେ ଯେଉଁ ବିକୃତ ଅନୁରାଗ ରହିଛି ସେଇ ଅନୁରାଗ ହସ୍ତରୁ କ'ଣ ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଉଦ୍ଧାର କରନ୍ତୁ। ପିଲାମାନେ ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଅର୍ଥାତ୍ ପିଲାମାନେ ତୁମ MIL Odia ବହିର ଯେଉଁ ପ୍ରଥମ ପ୍ରବନ୍ଧ ରହିଛି ଇତିହାସ, ସେ ଇତିହାସ ପ୍ରବନ୍ଧର ସମସ୍ତ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ତୁମେମାନେ ନିଶ୍ଚୟ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତା ସହିତ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ କରିବ, କାହିଁକି ନା ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନେକ ନୋଟ୍ ଏବଂ PDF ଛଡ଼ାଯାଉଛି। ତ ପିଲାମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନିଅନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।